ଗପର ଦିନ। ଚାଲ ଗୋଟିଏ ସୁନ୍ଦର ଗପଟିଏ ଶୁଣିବା ଯେ ଆମର ଭାବନାର ପ୍ରଭାବ ଆମର ବାଣୀ ଉପରେ ଏବଂ ଆମର କାର୍ଯ୍ୟ ଉପରେ କେମିତି ପଡ଼ିଥାଏ, ସେ ଉପରେ ଗୋଟିଏ ସୁନ୍ଦର ଗପ। ଆମେ ଆକବରଙ୍କ ଦରବାରର ଗୋଟିଏ କାହାଣୀ ଶୁଣିବା। ତାନସେନ ସମ୍ରାଟ ଆକବରଙ୍କ ଦରବାରର ଗାୟକ ଥିଲେ। ଆକବର ଯେତେବେଳେ ତାନସେନଙ୍କର ଗାୟନରେ ପ୍ରଶଂସା କରୁଥିଲେ, ତ ତାନସେନ କହିଦେଉଥିଲେ, ଏସବୁ ମୋର ଗୁରୁଦେବ ସନ୍ଥ ହରିଦାସ ମହାରାଜଙ୍କର ଚରଣର ପ୍ରତାପ ଅଟେ। ଅର୍ଥାତ୍ ସନ୍ଥ ହରିଦାସ ମହାରାଜଙ୍କର ପ୍ରତାପ ଯୋଗୁଁ ଏସବୁ ସମ୍ଭବ ହୋଇପାରୁଛି ମହାରାଜ। ତାଙ୍କ ପରି ମହାନ ଗାୟକ ପୃଥିବୀରେ ଅନ୍ୟ କେହି ନାହାନ୍ତି। ତାଙ୍କ କଥା ଶୁଣି ଆକବର ହରିଦାସଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠିଲେ। ଆଉ ତାନସେନ ମଧ୍ୟ ତାଙ୍କୁ ତାଙ୍କର ଗୁରୁ ହରିଦାସଙ୍କର କୁଡ଼ିଆକୁ ନେଇଗଲେ। ତାନସେନଙ୍କ ସହିତ ଆଶ୍ରମରେ ପହଞ୍ଚି ସେ ସନ୍ଥ ହରିଦାସଙ୍କର ଦର୍ଶନ କଲେ ଏବଂ ତାଙ୍କର ଭକ୍ତି ପଦଗୁଡ଼ିକ ଶୁଣି ଭାବ ବିଭୋର ହୋଇଗଲେ। ଆକବର ତାନସେନକୁ ପଚାରିଲେ, ତାନସେନ, ଆପଣ ବି ତ ଭଲ ଗାଉଛନ୍ତି, କିନ୍ତୁ ଆପଣଙ୍କର ଗୁରୁ ସନ୍ଥ ହରିଦାସଙ୍କର ଗାୟନକୁ ଶୁଣି ଯେଉଁ ରସ ମିଳିଲା ବା ଯେଉଁ ଆନନ୍ଦ ମିଳିଲା, ତାହା ଆପଣଙ୍କର ଗାୟନରେ ଶୁଣିବାକୁ ମିଳୁନଥିଲା। ଏହି ପାର୍ଥକ୍ୟର କାରଣ କ'ଣ? ତାନସେନ ଉତ୍ତର ଦେଲେ, ହଜୁର, ସନ୍ଥ ହରିଦାସ ଈଶ୍ୱରଙ୍କର ପ୍ରେମରେ ବିଭୋର ହୋଇ ଗୀତ ନିଃସ୍ୱାର୍ଥପର ଭାବରେ ଗାଉଛନ୍ତି, ଯେତେବେଳେ କି ମୁଁ ଦରବାରୀ ଗାୟକ ହୋଇଥିବାରୁ ଧନ ଲୋଭରେ ଆପଣଙ୍କର ପ୍ରଶଂସାର ରାଗ ଗାଉଛି। ତେଣୁ ଦୁହିଁଙ୍କ ବାଣୀରେ ଅନ୍ତର ହେବା ସ୍ୱାଭାବିକ। ଏହା ଶୁଣିବା ମାତ୍ରେ ଆକବର ସନ୍ଥ ହରିଦାସଙ୍କର ସମକ୍ଷରେ ନତମସ୍ତକ ହୋଇଗଲେ। ଅର୍ଥାତ୍ ଆମେ ଏଥିରୁ ଗୋଟିଏ ଜିନିଷ ଜାଣିଲେ ଯେ ଆମେ ଯେଉଁ କାର୍ଯ୍ୟକୁ କରିବା, ତାହାକୁ ଆନ୍ତରିକତାର ସହିତ କରିବା, ତେବେ ଯାଇ ଆମର ବାଣୀର ପ୍ରଭାବ ବା ଆମର କାର୍ଯ୍ୟର ପ୍ରଭାବ ଅନ୍ୟ ଉପରେ ପଡ଼ିବ ଏବଂ ସମାଜ ଉପରେ ପଡ଼ିବ। ତେବେ ଆଜି ପାଇଁ ଏତିକି। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଧନ୍ୟବାଦ।